ହାଇକୋର୍ଟରେ କଟକ ସହର ସମସ୍ୟା ସମ୍ପର୍କିତ ଜନସ୍ୱାର୍ଥ ମାମଲା। ଓଡ଼ିଶା ରାଜ୍ୟ ମେଡିକାଲ କର୍ପୋରେସନ ପକ୍ଷରୁ ଏସସିବି ପ୍ରସଙ୍ଗରେ ହାଇକୋର୍ଟରେ ଷ୍ଟାଟସ ରିପୋର୍ଟ ଦାଖଲ। ମେ ମାସ ଶେଷ ସୁଦ୍ଧା ଏସସିବିରେ କାର୍ଯ୍ୟକ୍ଷମ ହେବ ଏମ୍ଆର୍ଆଇ ମେସିନ୍। ଅତ୍ୟାଧୁନିକ ସିଟି ସ୍କାନ୍ ମେସିନ୍, ମାନସିକ ରୋଗ ଚିକିତ୍ସା ପାଇଁ ଇସିଜି ମେସିନ୍ ଏବଂ ଇକୋ ମେସିନ୍ ମଧ୍ୟ ମେ ସୁଦ୍ଧା କାର୍ଯ୍ୟକ୍ଷମ ହେବ ବୋଲି ଷ୍ଟାଟସ ରିପୋର୍ଟରେ ଉଲ୍ଲେଖ ରହିଛି। ଚକ୍ଷୁ ବିଭାଗର ଭିଜୁଆଲ ପେରିମିଟର ମେସିନ୍ କାର୍ଯ୍ୟକ୍ଷମ ହେବା ନେଇ ମେଡିସିନ କର୍ପୋରେସନର ଷ୍ଟାଟସ ରିପୋର୍ଟରେ ଉଲ୍ଲେଖ ରହିଛି। ଜୁନ୍ 19ରେ ହାଇକୋର୍ଟରେ ପରବର୍ତ୍ତୀ ଶୁଣାଣି ହେବ।
ଷ୍ଟାଟସ୍ ରିପୋର୍ଟ ଦେଇଛନ୍ତି ତାଙ୍କ MD, ଓଏସ୍ଏମ୍ସିର MD ଦେଇଛନ୍ତି। ସେଥିରେ ସେ କହିଛନ୍ତି ଯେ ଆମେ ମେ ଶେଷ ସୁଦ୍ଧା CT scan machine, MRI machine install କରିବୁ। ତାର ସାଇଟ୍ ସିଲେକ୍ସନ୍ ଆଉ କନଫର୍ମେସନ୍ଟା ଏସସିବି ମେଡ଼ିକାଲ କର୍ତ୍ତୃପକ୍ଷ ଦେଲେ ସେଇଟା ହେଇଯିବ। ବାକି ECT machine ଯେଉଁଟା mental health neuro surgery department ପାଇଁ ଥିଲା, ସେଇଟାକୁ ସେମାନେ ଅଗଷ୍ଟ ସୁଦ୍ଧା ଦେବା ପାଇଁ ବୋଲି କରିଛନ୍ତି। ତାପରେ ଭିଜୁଆଲ୍ ପେରିମିଟର କଥା ଯେଉଁଟା କହୁଛନ୍ତି, ସେଇଟା ଅଲରେଡ଼ି ଇନଷ୍ଟଲ୍ ହେଇସାରିଛି। ହଁ, ଅପଥାଲମୋଲୋଜି ଡିପାର୍ଟମେଣ୍ଟର ସେଇଟା ଅଲରେଡ଼ି ଲାଗିସାରିଛି ଆଉ ସେଇଟା ବର୍ତ୍ତମାନ କାର୍ଯ୍ୟକ୍ଷମ ଅଛି।